ଏଇଟା ହେଲା ଆପଣ ଗୋଟେ ଏଠି ରୁମ୍ ନେଇଯାଉନାହାନ୍ତି, ଅସୁବିଧା ହେବ କି? ଏଇଟା ଡାଇରେକ୍ଟ ନେଇଯାଉନାହାନ୍ତି ରୋଷେଇ ଘର ନା ଠାକୁର ଘର ଲମ୍ବେଇକି ନେଇଯାଉନାହାନ୍ତି। ଏଇ ରୁମ୍ଟା ଆଉ ଟିକେ ଏଇ ଯେଉଁ 7 ଫୁଟ ଅଛି, ଠିକ୍ ଅଛି।
7 ଫୁଟ ନ କରିକି ଏଟା 6 ଫୁଟ ପାଇଁ।
ହଁ, 6 ଫୁଟ ଏଟା ଲମ୍ବେଇ ଦେଉନାହାନ୍ତି, 10 ଫୁଟ 11 ଫୁଟ ହେଇଯାଉ, ହବ ନାଇଁ କି? ଆଉ ଫେର ପଳେଇ ଆସିବ ନା କ'ଣ କହୁଛନ୍ତି? ଆଉ ଏଇଟା କମିଗଲା ନା ନାହିଁ? ସେ କରୁନାହାନ୍ତି। ହଁ, ଡାଇରେକ୍ଟ ନେଇଗଲେ ହବ, ଏଠି ପିଲର ପାଇବ, ପାଇବ ନା ନାହିଁ? ଭଲ ହବ, କିଛି ଅସୁବିଧା ନାହିଁ। ଦୁଇଟା ପିଲର ସେଇଠି ହେଇପାରିବ ମାନେ ଏଟା ଏତାଲା ହେଲେ ଏଟା ଦୋତାଲା ଜାଣି ମାନେ ସେଡ଼ି, ଆଉ ଦୋତାଲା ହେଲେ ବି ତିନି ତାଲା ହବ ସେଡ଼ିଟା, ଏଇଆ ନୁହେଁ କି? ତା ପାଇଁ ନିହାତି ଚାରିଟା ପିଲର ଦରକାର, ତାର ସେପାରେଟ୍ ରୁମ୍ ସେଡ଼ି। ଦେଖନ୍ତୁ ଆପଣ କ'ଣ ମନକୁ ପାଉଛି ଦେଖନ୍ତୁ, ଯଦି ନ ପାଉଛି ମନକୁ।
ନା, ଏଇଟା ଠିକ୍ ଅଛି, ଆପଣ ଯୋଉଟା କହିଲେ ଠିକ୍।
ଏଇଠି ଗୋଟେ ରୁମ୍ ନେଇଗଲେ ଆପଣଙ୍କର କ୍ଷତି? ଏଇଠି ଗୋଟେ ରୁମ୍ ନେଇଗଲେ କ'ଣ କ୍ଷତି ହେଇଯାଉଛି କି? ବରଂ ରୁମ୍ଟା କାମ କରିବ, ଭଲ ହବ। କେତେ ବନ୍ଧୁବାନ୍ଧବ କି କିଛି ନହେଲେ ଛୁଆ ପଢ଼ିବେ ନା ହବନି?
ହଁ।
ଆଉ ତ ସବୁ ପାଇଲେ ଠିକ୍, ଯୋଉଟା ଆମେ ଏଇଠି ରଖିଦେବା।
ଯୋଉଟା ସେଇଠି ରହିଲା ଆଉ।
ଆପଣ ଫାଇନାଲ୍ କରନ୍ତୁ, ମୁଁ ନକ୍ସା କରିବି ସେଇ ଅନୁସାରେ।
ନାଇଁ, ସେଇଆ ତ ଫାଇନାଲ୍, ଆଉ କ'ଣ?
ହଉ, ଠିକ୍ ଅଛି, ଠିକ୍ ଅଛି। ମୁଁ ଆଜ୍ଞା ଖିଲ ବାଡ଼ାଏ।
ତାକୁ ଯୋଉ ପଚାରିଦେବେ ଯେ ଏଇଟା ଏଇ ପ୍ଲାନ୍ ତିନିଟା ରୁମ୍ ବାହାରୁଛି, ଚାରିଟା ରୁମ୍।
ସେ ଆଗରୁ କହୁଥିଲେ ଗୋଟେ ରୁମ୍ ଏଠି ଦରକାର, ଆଗରୁ କହୁଥିଲେ।
ସେଇ ହିସାବରେ ସେଇ କେତେ ଫୁଟ ହେଲା ଦେଖିଦେଇକି ସେଇ ଫୁଟରେ ଚାରି କଣ ଚାରିଟା ଖିଲ ବାଡ଼େଇ ଦିଅନ୍ତୁ, ଆଉ କ'ଣ?
ନା, ଏବେ ନୁହେଁ, ମୁଁ ନକ୍ସା କରିସାରିବି, ତାପରେ ଲେଆଉଟ୍।
ବର୍ତ୍ତମାନ ଲେଆଉଟ୍ ତ ପରିବ।
ବର୍ତ୍ତମାନ ମୁଁ ଚାରି କଣ ମାନେ ଖିଲ ବାଡ଼େଇକି ଶୁଭ ପକେଇ ଦେଇ ପଳେଇବି।
ଚାରି କଣ ଖାଲି ଖିଲ ବାଡ଼େଇ?
ଖିଲ ବାଡ଼େଇକି ଶୁଭ କରିକି ପଳେଇବି। ତାପରେ ଯାହା ହବ ନକ୍ସା ମୁଁ କରିକି ପଠେଇଦେବି, କିଛି କଥା ନାହିଁ। ମୁଁ ଆସିବାକୁ ଦରକାର ନାହିଁ। ସେ ମିସ୍ତ୍ରୀ ଯିଏ ଅଛି, ମୁଁ ଏମିତି କରିଦେଇଥିବି, ତାପରେ ସେ ମୋତେ ମାନେ ଖୋଜିବନି ସେ ମିସ୍ତ୍ରୀ ଆଉ। ମୁଁ ପୁରା ବାହାର କରିଦେଇଥିବି କେଉଁଠି କେତେ କ'ଣ ହେବ, କେମିତି କ'ଣ ହେବ, ମୁଁ ବାହାର କରିଦେଇଥିବି। ମିସ୍ତ୍ରୀ ଆଉ ଖୋଜିବା ଦରକାର ନାହିଁ। ବରଂ ଏଟା ସରୁଆ ହେଇଯାଇଛି, ଏଟା ରୁମ୍ଟା ଅଧିକ ବାହାରେ, ସେଠି ଆଉ ଟିକେ ଜାଗା ରହିଲେ ବି ଭଲ ନା କ'ଣ କହୁନାହାନ୍ତି? ବରଂ ଏଟା 7 ଫୁଟ ଅଛି, ଆମେ 6 ଫୁଟ କରିଦେଇକି ଏଇଟା ଆମେ 10 ଫୁଟ ନ କରିଦେଲେ ଯାହାହେଲେ ଏଇଟା ଲମ୍ବାଳିଆ ଟିକେ ରହିଲେ କ'ଣ କ୍ଷତି ହେଇଯାଉଛି କି?
ଭଲ ନା।
ସାଇଡ଼୍ ରୁମ୍ଟା ଭଲ ହବ, ଏଇଟା ବି କମିଗଲା।
ହଁ, ଏଇଟା ସୁନ୍ଦରଟା ବାହାରି ପଡ଼ିଲା।
ସୁନ୍ଦରଟା ବାହାରି ପଡ଼ିଲା।
ଏଇଟା ଫ୍ରେଶଟା ରହିଲେ
ମାନେ ସୁନ୍ଦର ରହିବ। ଠିକ୍ ଅଛି, ଗୋଟେ ଚର୍ଚ୍ଚା ହେଲା ବୋଲି ଗୋଟେ କିଛି ବାହାରିଲା। ନା, ମୁଁ ସେଟା ଚାହୁଁଥିଲି କରିବା ପାଇଁ, ମୁଁ ଚାହୁଁଥିଲି, କିନ୍ତୁ ସେ ପଛରେ କହିଲେ ଏଠି ବାହାର କରିବ।
ନହେଲେ କୋଉଠି ତର୍ଜମା ନହେଲେ କୌଣସି ସଜେସନ ଆସେ
ନହେଲେ କିଛି ହେଇପାରିବନି।
ତେଣୁ ଲୋକ କିଛି ଅଛନ୍ତି, ଆମେ କରୁଛୁ, ସେ କହିଲେ ଇରେ ସେଟା ତର୍ଜମା ଦରକାର ପ୍ରତ୍ୟେକ ଜିନିଷ।
ଚନ୍ଦନ ସୁନ୍ଦର ମାରେ।
ଆଉ ସାତଟା ଆଣ।
ଓಂ ଆୟୁର୍ଦେହି ଯଶୋର୍ଦେହି ଶ୍ରମ ଦେହି ତୁମେବ ଚ ପୁତ୍ରଂ ଦେହି ମେ।
ଆଉ କଣ କରାଯିବ?
ଓಂ ଗୌରୀ
ଏପର୍ଯ୍ୟନ୍ତ ଆଜ୍ଞା ମୋର କିଛି
ସଦା ଯଜ୍ଞ ସମାରମ୍ଭେ ବ୍ରତେ ସୁମନେ ଭବ ପଦ୍ମଳୟା ସମାଖ୍ୟାତା ସୂର୍ଯ୍ୟବିମ୍ବ ସମପ୍ରଭ
କେମିତି ହବ? ଯଦି କାହାକୁ
ନମସ୍ତେ।
କରନ୍ତୁ, ଆମର ଦୁଃଖ ନାହିଁ।
କହିଲା ବାଲା ଆଜ୍ଞା ବହୁତ ତର୍ଜମା କରିକି ସଜେସନ ନିକାଲିଲା ବାଲା ବହୁତ କମ୍ ଅଛି।
କମ୍ ଅଛି।
ପ୍ରତ୍ୟେକ ଜିନିଷରେ ଯଦି କିଏ ସଲ୍ଭ କରିପାରିବ ପଶିକିରି ପଶ।
ବାସ୍।
ଓಂ ନମଃ।
ଦେ ମାରିଦେ ଟିକେ।
ସିନ୍ଦୁର
ତମେ ସେତିକି କରିକି ରହିଛ, କାଟି କାଟି କରୁନ।
Video call.
କ୍ୟା ହେ?
ହେଇଗଲା, ଦିଅ ଦିଅ।
ସର୍ବକଲ୍ୟାଣଦାୟିନୀ ଦେବତାं ସର୍ବଭୂତାନାं ମତସ୍ୱାं ପ୍ରଣମାମି ଅହଂ। ସାବିତ୍ରୀ ତ୍ୱं ବେଦମାତା ବ୍ରହ୍ମ ବେଦ ସମାଶ୍ରିତା ଯଜ୍ଞସ୍ୟ ବିବାହେଷୁ କ୍ଷମं କୁରୁ ନମସ୍ତେ। ତାପରେ ଧୂପ ଟିକେ ନେଇ ଚାଲ, ଦିଟା ଲଗେଇକି ଚାଲ ସେଠିକି।
ଜୟ ଜଗନ୍ନାଥ। ଆପଣଙ୍କୁ ଅନୁରୋଧ।
ଅନୁରୋଧ, ମୋ ନାଁ ଅନିଲ ପ୍ରଧାନ।
ମୋ ନାଁ ସୁଖଦେବ।
ଆମ ଭିଡ଼ିଓଟା ଲାଇକ୍ କରନ୍ତୁ
ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ଦବାନ୍ତୁ, ଯେତେ ସାରା ଯେତେ
କମେଣ୍ଟ କରନ୍ତୁ, ଦବାଇ ଦିଅନ୍ତୁ।
ରହୁଛି, ନମସ୍କାର।